ପ୍ରଥମ ଟି-20 ପରି ଦ୍ୱିତୀୟ ଟି-20ରେ ମଧ୍ୟ ଭାରତର ବିଶାଳ ବିଜୟ। ନୀତିଶ ରେଡ୍ଡି, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୃଢ଼ ମାଡ଼ ପରେ କିପରି ନୀତିଶ ରେଡ୍ଡି ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂରେ ବାଂଲାଦେଶକୁ ସମ୍ପୂର୍ଣ୍ଣ ଆଣ୍ଠେଇ ଦେଇଥିଲେ ଓ ଏକ ବିଶାଳ ବିଜୟ ହାସଲ କରିଥିଲେ, ଏ ଭିଡ଼ିଓରେ ଆମେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ବାଂଲାଦେଶ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଭାରତ ଦଳର ବହୁତ ଭଲ ଆରମ୍ଭ ଥିଲା, ଯେଉଁଠାରେ ପ୍ରଥମ ଓଭରରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ତିନୋଟି ଚୌକା ମାରିଥିଲେ। କିନ୍ତୁ ତାଙ୍କ ବ୍ୟାଟିଂ ଅଧିକ ସମୟ ତିଷ୍ଠି ପାରିନଥିଲା, କାରଣ ସଞ୍ଜୁ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ ତ ତୃତୀୟ ଓଭରରେ ଅଭିଷେକ ଶର୍ମା ବି ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ସଞ୍ଜୁ 7ଟି ବଲ୍ରେ ମାତ୍ର 10 ରନ୍ ସଂଗ୍ରହ କରିପାରନ୍ତି ତ ଅଭିଷେକ 11ଟି ବଲ୍ରେ 15 ରନ୍ କରିଥିଲେ। ଭାରତ ମାତ୍ର 25 ରନ୍ରେ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହାପରେ କ୍ୟାପ୍ଟେନ୍ ସୂର୍ଯ୍ୟଙ୍କୁ ମଧ୍ୟ ବହୁତ ପ୍ରେସରରେ ଦେଖିବାକୁ ମିଳିଥିଲା ଏବଂ ସମାନ ପ୍ରେସର ହେତୁ ସୂର୍ଯ୍ୟ 10ଟି ବଲ୍ରେ ମାତ୍ର 8 ରନ୍ ସ୍କୋର କରି ବାହାରକୁ ଯାଇଥିଲେ। ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇବା ପରେ ରିଙ୍କୁ ଏବଂ ନୀତିଶ କୁମାର ରେଡ୍ଡି ଚୁପ୍ ରହିଲେ ନାହିଁ। ଏହାପରେ ଉଭୟଙ୍କ ଝଡ଼ ଦେଖାଗଲା, ଯେଉଁଠାରେ ଦୁହେଁ 10 ଓଭରରେ ଦୃଢ଼ ବ୍ୟାଟିଂ କରି 100ରୁ ଅଧିକ ରନ୍ ଭାରତ ପାଇଁ ସଂଗ୍ରହ କରିଥିଲେ। ନୀତିଶ କୁମାର ମଧ୍ୟ ମାତ୍ର 27ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ବିଶେଷ କରି ନୀତିଶ କୁମାର ରେଡ୍ଡି ବାଂଲାଦେଶ ଦଳକୁ ଧୋଇ ଦେଇଥିଲେ। ଆଉଟ୍ ହେବା ପୂର୍ବରୁ ନୀତିଶ କୁମାର ମାତ୍ର 34ଟି ବଲ୍ରେ 74 ରନ୍ ସଂଗ୍ରହ କରିଥିଲେ। 149 ରନ୍ରେ ଭାରତ ଚତୁର୍ଥ ଝଟକା ପାଇଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରିଥିଲେ, ଯେଉଁଠାରେ ହାର୍ଦ୍ଦିକ ମାତ୍ର 19ଟି ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ ଏବଂ ରିଙ୍କୁ 29ଟି ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଭାରତ ଦଳ ସେମାନଙ୍କ 20 ଓଭରରେ 221 ରନ୍ର ଏକ ବୃହତ ସ୍କୋରରେ ପହଞ୍ଚିବାରେ ସଫଳ ହୋଇଥିଲା। ଏହାପରେ କୌଣସି ଲୋ ଅର୍ଡରର ବ୍ୟାଟ୍ସମ୍ୟାନ୍ ଆଶ୍ଚର୍ଯ୍ୟଜନକ କିଛି ବି କରିପାରିନଥିଲେ। ଦୋସ୍ତ, ଏହାପରେ ଯେତେବେଳେ ବାଂଲାଦେଶ ଦଳ ଟିମ୍ ଇଣ୍ଡିଆର ରନ୍ ସ୍କୋରକୁ ଗୋଡ଼ାଇବାକୁ ଆସିଥିଲା, ସେତେବେଳେ ଅର୍ଶଦୀପ ସିଂ ପରଭେଜ ଏମନକୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଦ୍ୱିତୀୟ ୱିକେଟ୍ ପାଇଁ ମଧ୍ୟ ଭାରତକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ୱାଶିଂଟନ ସୁନ୍ଦର ମଧ୍ୟ ଅଧିନାୟକ ଶାନ୍ତଙ୍କୁ 11 ସ୍କୋରରେ ବରଖାସ୍ତ କରିଥିଲେ। କେବଳ ଏତିକି ନୁହେଁ, ବରୁଣ ଚକ୍ରବର୍ତ୍ତୀ ପରେ ପାୱାର ପ୍ଲେର ଶେଷ ଓଭରରେ ଲିଟନ ଦାସଙ୍କୁ ପାଭିଲିୟନକୁ ପଠାଇଥିଲେ। 10 ଓଭର ପରେ ବାଂଲାଦେଶ ଦଳ ମାତ୍ର 70 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଗତ 10 ଓଭରରେ ଜିତିବା ପାଇଁ ବାଂଲାଦେଶକୁ 152 ରନ୍ ଆବଶ୍ୟକ ଥିଲା, ଯାହା ବାଂଲାଦେଶ ଦଳ ଗୋଡ଼ାଇବାରେ ବିଫଳ ହୋଇଥିଲା। ଅଭିଷେକ ଶର୍ମା, ମୟଙ୍କ ଯାଦବ, ରିୟାନ ପରାଗ ଏ ସମସ୍ତେ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ନୀତିଶ ରେଡ୍ଡି ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ବାଂଲାଦେଶର ମହମ୍ମଦୁଲ୍ଲାଙ୍କ ବ୍ୟତୀତ ପିଚ୍ରେ କିଏ ବି ଅଧିକ ସମୟ ରହିପାରିଲେ ନାହିଁ। ମହମ୍ମଦୁଲ୍ଲା ଏକୁଟିଆ 41 ରନ୍ ସଂଗ୍ରହ କରିଥିଲେ, ନଚେତ୍ ଅନ୍ୟ କୌଣସି ବି ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ 20 ଉପରକୁ ବି ଯାଇପାରିଲେ ନାହିଁ। ବାଂଲାଦେଶ 20 ଓଭରରେ ଖେଳ ଶେଷ ସୁଦ୍ଧା ନଅଟି ୱିକେଟ୍ ହରାଇ ମାତ୍ର 135 ରନ୍ରେ ରହିଯାଇଥିଲା। ଏହି ଦ୍ୱିତୀୟ ଟି-20 ମ୍ୟାଚ୍କୁ ଭାରତ 86 ରନ୍ରେ ଏକ ବଡ଼ ମାର୍ଜିନରେ ବିଜୟ ହାସଲ କରିଛି। ଏଥିସହିତ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ଏହି ସିରିଜକୁ 2-0 ଆଗୁଆ ରହିଛି ଓ ଦେଖିବାକୁ ଗଲେ ସିରିଜ ମଧ୍ୟ ଟିମ୍ ଇଣ୍ଡିଆ ହାତରେ ରହିଛି। ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।